ଆଜି ପବିତ୍ର ନନ୍ଦ ଉତ୍ସବ। ମଧ୍ୟରାତ୍ରର ଧରାପୃଷ୍ଠରେ ଅବତରଣ କରିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। କଂସର ବନ୍ଦିଶାଳାରେ ମାତା ଦେବକୀଙ୍କ ଗର୍ଭରୁ ଧରାପୃଷ୍ଠରେ ପାଦ ଦେଇଛନ୍ତି ମହାପ୍ରଭୁ। କଂସର ନିପାତ କରି ଅଧର୍ମର ନାଶ ପାଇଁ ଧରାଧାମକୁ ଓହ୍ଲାଇଛନ୍ତି ଶ୍ରୀକୃଷ୍ଣ। ପିତା ବସୁଦେବ ବନ୍ଦିଶାଳାରୁ ପୁତ୍ର କୃଷ୍ଣଙ୍କୁ ନେଇ ଗୋପପୁରରେ ପହଞ୍ଚିଛନ୍ତି। କୃଷ୍ଣଙ୍କ ଆଗମନ ପରେ ଆଜି ଗୋପପୁରରେ ନନ୍ଦ ଉତ୍ସବ ପାଳିତ ହେବ। ଜନ୍ମାଷ୍ଟମୀ ଅବସରରେ ମନ୍ଦିରମାନଙ୍କରେ ଭକ୍ତଙ୍କ ସମାଗମ ହୋଇଛି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ଭକ୍ତଙ୍କ ଗହଳି ଜମିଛି। ଭଜନ କୀର୍ତ୍ତନ ସହ ହରିବୋଲ ଧ୍ୱନିରେ ଭାବମୟ ଉଠିଥିଲା ପରିବେଶ। ସେହିପରି ଦେଶର ବିଭିନ୍ନ ଜାଗାରେ କୃଷ୍ଣ ଜନ୍ମାଷ୍ଟମୀ ପାଳିତ ହେଉଛି। ମଥୁରାରେ ଧୁମଧାମରେ ଏହି ପର୍ବ ପାଳନ କରାଯାଉଛି। ଏହି ଅବସରରେ ରାସଲୀଳା ବା କୃଷ୍ଣଲୀଳା ମଧ୍ୟ ଆୟୋଜିତ ହୋଇଛି। କେତେକ ସ୍ଥାନରେ ଦହିହାଣ୍ଡି ଭଙ୍ଗା ଉତ୍ସବ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।